ମା ଗଳିଲାଣି, ନିଆଁ ଲାଗିବ, ନିଆଁ ଲାଗିବ, ନିଆଁ ଲାଗିବ, ନିଆଁ ଲାଗିବ। ମାଙ୍କୁ ନେଇକି ଚାଲ ମେଡିକାଲ, ମାଙ୍କୁ ମେଡିକାଲ ନେଇକି ଚାଲ, ମାଙ୍କୁ ମେଡିକାଲ ନେଇକି ଚାଲ। ନିଆଁ ଜଳିବ ରେ, ନିଆଁ ଜଳିବ।
ପୋଲିସ କ'ଣ ପାଇଁ ଇନକ୍ୱାରି କରିନି ବୋଲି ଆପଣ
ସେ ଜାଣିଥିବ, କାହାଠୁ ଖାଇଥିବ, ପଇସା ପତ୍ର ନେଇଥିବ, ସେଥିପାଇଁ ସେ କରୁନି।
ଆଦିତ୍ୟ ଭାଇକୁ ନ୍ୟାୟ ମିଳୁ, ଆଦିତ୍ୟ ଭାଇକୁ ନ୍ୟାୟ ମିଳୁ, ଆଦିତ୍ୟ ଭାଇକୁ ନ୍ୟାୟ ମିଳୁ।
Justice for Aditya Das.
ନ୍ୟାୟ ମିଳୁ, ନ୍ୟାୟ ମିଳୁ,
ଆଦିତ୍ୟ ଦାସକୁ ନ୍ୟାୟ ମିଳୁ, ସିସିଟିଭି ଫୁଟେଜ ସାର୍ବଜନୀନ ଆମର ଦାବି, ସିସିଟିଭି ଫୁଟେଜ ସାର୍ବଜନୀନ ଆମର ଦାବି, ସିସିଟିଭି ଫୁଟେଜ ସାର୍ବଜନୀନ ଆମର ଦାବି, ଆମର ମାନବ ପ୍ରେମୀ ଆଦିତ୍ୟ ଦାସ ଅମର ରହେ, ମାନବ ପ୍ରେମୀ ଆଦିତ୍ୟ ଦାସ ଅମର ରହେ,
ନ୍ୟାୟ ମିଳୁ, ନ୍ୟାୟ ମିଳୁ। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ସାର୍ବଜନୀନ ହଉ ଆଉ ଏଇଟା ସମସ୍ତେ ଜାଣନ୍ତୁ କ'ଣ ହେଇଛି। ଏତେ ଲୋକ, ଆମେ ମା ବାପା ସବୁବେଳେ ରିକ୍ୱେଷ୍ଟ କରୁଛୁ, ସିସିଟିଭି କ୍ୟାମେରା, ମୋ ପୁଅ ଗଲା କୁଆଡ଼େ, ମୋ ବୋହୂ ଗଲା କୁଆଡ଼େ, ଲୋକ ଯାଇଥିଲେ କୁଆଡ଼େ, ଯେତେ ଲୋକ ଥିଲେ ସମସ୍ତଙ୍କର ଇନକ୍ୱାରି ହଉ, ସିସିଟିଭି କ୍ୟାମେରା ଦେଖାଉ। ଆଉ ତାପରେ ଏଇଟା ସିବିଆଇ ତଦନ୍ତ ପାଇଁ ଆମେ ରାଲି କରୁଛୁ।
ଯଦି ଆମେ ଦେଖିବା, 6 ମାସରୁ ଅଧିକ ସମୟ ବିତିଗଲାଣି, ପୋଲିସ ହାତରେ ଏଯାଏଁ କୌଣସି ଠୋସ୍ ପ୍ରମାଣ ମିଳିନାହିଁ, ମୃତ୍ୟୁର ରହସ୍ୟ ଏଯାଏଁ ମଧ୍ୟ କ'ଣ, ଏହାକୁ ନେଇ ଆପଣ କ'ଣ କହିବେ?
ପୁଲିସର ଠୋସ୍ ପ୍ରମାଣ ପାଇବ କେଉଁଠି? ସେ ପ୍ରଥମ ଦିନ ତ ଇନକ୍ୱାରି କରିନି। ତାର ମାସ୍କଟା ତ ପଡ଼ିଥିଲା ଯେ ମୁଁ ନିଜେ ଉଠେଇ ଆଣିଛି। ସେ ପ୍ରମାଣ କେଉଁଠି ପାଇବ? ସେ ତ ଘରେ ପ୍ରଥମ ଦିନରୁ ସେଟା ତାକୁ ସୁସାଇଡ଼ କରିବା ପାଇଁ ଚାହୁଁଛି। ସେ ତ ଜିଆରପି ପୋଲିସ ତ ପ୍ରଥମ ଦିନରୁ ସେଟା ଇନକ୍ୱାରି କରିନି ମର୍ଡର ପ୍ରତି, ସେ ଦେବ କୁଆଡ଼େ?
ପୋଲିସ କ'ଣ ପାଇଁ ଇନକ୍ୱାରି କରିନି ବୋଲି ଆପଣ
ସେ ଜାଣିଥିବ, କାହାଠୁ ଖାଇଥିବ, ପଇସା ପତ୍ର ନେଇଥିବ, ସେଥିପାଇଁ ସେ କରୁନି। ଆଉ କେଉଁଟା କରିଥିବ?
ଆପଣଙ୍କ ମୁଖ୍ୟ ସନ୍ଦେହ କିଏ ଅଛି? ଏ ମୃତ୍ୟୁ ଦୀର୍ଘ 6 ମାସରୁ ଅଧିକା ବିତିଗଲାଣି ମୃତ୍ୟୁ,
ସନ୍ଦେହ କରିବୁ କାହାକୁ? ଆମେ ପରେ ନଥିଲୁ, 7 ଦିନ ହେଲା ଗାଁକୁ ଯାଇଥିଲୁ। ପୁଅ ବୋହୂ ଘରେ ଥିଲେ। ତାଙ୍କର ଝଗଡ଼ା ହେଲା କି ତାଙ୍କର କ'ଣ ହେଲା, ସେଠୁ କେଉଁ ଗଲା, ଆମେ ତ ଯାହା କହିବା କଥା ଜିଆରପିକୁ, କ୍ରାଇମବ୍ରାଞ୍ଚକୁ କହିସାରିଛୁ। ସେମାନେ କିଛି ଇନକ୍ୱାରି କଲେନି, ଚୁପ୍ ରହିଲେ। ଆମେ ନଥିଲୁ, 7 ଦିନ ଆଗରୁ ଗାଁକୁ ଯାଇଥିଲୁ।
ରାଜନୈତିକ ଦଳ ଗଠନ
ଡେଟ୍ ସେଟା କୋଉଠି?
ତାହେଲେ ଏଇଠି ରାସ୍ତା ଜାମ୍ ହଉଛି, ଆମେ
ଚାଲ, ଆଗକୁ ଚାଲ।
ଦୀର୍ଘ 7 ମାସ ହେଲା କିଛି ତାର ଜଣା ପଡୁନି। ସିବିଆଇ ତଦନ୍ତ ହେବା ପାଇଁ ଆଉ କିଏ କୁଆଡ଼େ ଯାଇଥିଲା ସବୁ ଜାଣନ୍ତୁ ସମସ୍ତେ। ପୋଷ୍ଟମର୍ଟମ ରିପୋର୍ଟ ଆଇଛି, ଦୀର୍ଘ 7 ମାସ ହେଲାଣି ଜଣା ପଡୁନି। ପୋଷ୍ଟମର୍ଟମ ରିପୋର୍ଟ ସର୍ବଜନୀନ।
କିନ୍ତୁ ପ୍ରଶାସନ ହଉ କି ସରକାର ଆପଣଙ୍କ କଥା
ଶୁଣୁଥିଲେ ଆମେ କାହିଁ ରାଲି କରିବୁ? କେହି ଶୁଣୁନାହାନ୍ତି।
କଣ ଚାହୁଁଛନ୍ତି? କଣ ଦାବି ରହିଛି?
ସିବିଆଇ ତଦନ୍ତ ହେଲେ ଯାଇକିରି କେହି ଶୋଇବ ଯିଏ ତାକୁ ଉଠେଇବ କିଏ? ସେ କେହି କରି ଶୋଇଛନ୍ତି, ସେ ଉଠୁନାହାନ୍ତି। ସେ ଜାଣୁନାହାନ୍ତି କି ତାକୁ ଭୁବନେଶ୍ୱରରେ ହେଇଛି ସେ ଘଟଣାଟା। ଦୀର୍ଘ 7 ମାସ ହେଲା ନବୀନ ପଟ୍ଟନାୟକଙ୍କୁ ଜଣା ଅଛି ଏ କଥା।
ସେ ଜଣେ ସମାଜସେବୀ ଥିଲେ।
ସମାଜସେବୀ ଥିଲା, ତାକୁ ମାରିକି ସେ ଯୋଉ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଜଣା ନାହିଁ। ତାଙ୍କ କୋଉ ଗାଁ ଗହଳିରେ ହେଇଛି କି ଘଟଣା? ପୁରା ରାଜଧାନୀରେ ହେଇଛି ସେ ଘଟଣା। ଦୀର୍ଘ 7 ମାସ ହେଲା ଶୋଇ ଶୋଇ ଶୋଇବ ଯିଏ ତାକୁ ଉଠେଇବ କିଏ? ସେ ଶୋଇଛନ୍ତି, ଆମେ ଉଠାଇବା ପାଇଁ ଏବେ ଆସିଛୁ ସମସ୍ତେ ଯାକ ମିଶିକିରି।
ତ ମଉସା, କଣ ଚାହୁଁଛନ୍ତି? ସରକାରଙ୍କ ପାଖେ କଣ ରହୁଛି, କଣ ମୁଦ୍ଦାଟା ରହୁଛି, ସରକାର ଆପଣଙ୍କ କଥା ଶୁଣିବେ?
କିଛି ତ ଶୁଣୁନାହାନ୍ତି। ଆମେ ଯେତେ ଚିଲେଇଲେ ବି ସେଥିରେ ଆଗେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ସିବିଆଇ ତଦନ୍ତ ପାଇଁ ଦାବି କରୁଛୁ। ଆମର ସିବିଆଇ ତଦନ୍ତ ହଉ କହିଲେ ଜିଆରପି ପୁଲିସ କି ଆଗ ସିବିଆଇ ତଦନ୍ତ ହେଲେ ଜଣା ପଡ଼ିବ ସେ କାହିଁକି ଏମିତି ଢିଲା କରି କରିଛି। ଜିଆରପି ଦବାଇ ଦେବା ପାଇଁ ଚାହିଁଥିଲା, ଜିଆରପି ନ ସବୁ ଇଏ କରିଛି।
ଝରାଫୁଲ କେସ୍ରେ ତାର ସିସିଟିଭି ଗାଇଡଲାଇନ୍ସ ଅନୁସାରେ ଏମାନେ କେସ୍ଟାକୁ ଚାପି ଦେବା ପାଇଁ କରିଛନ୍ତି। ତା ସହିତ ଏବେ ଗୋଟେ ରିସେଣ୍ଟଲି କେସ୍ ହେଇଛି ଝରାଫୁଲର କେସ୍ରେ, ଝିଅଟିର ତାର ସିସିଟିଭି ଫୁଟେଜ ବାହାରି ପଡ଼ିଲା। ଆମେ ବି ତ ରେଡ଼ି ଅଛୁ, obviously both side CCTV footage ଆଉ କଲ୍ ଡିଟେଲ୍ସ, ସେଇଟା ଯଦି ଠିକ୍ସେ ଯଦି ତନ୍ନ ତନ୍ନ କରିକି ଯଦି ଯାଞ୍ଚ କରାଯାଆନ୍ତା, ଏତେବେଳକୁ who is the hidden before the shadow, ଏତେବେଳକୁ ସତ କଥା ବାହାରି ସାରନ୍ତାଣି।
କ'ଣ ଆଗକୁ କ'ଣ ଡିମାଣ୍ଡ ରହୁଛି ଆପଣ? କ'ଣ ଆଧିରେ ଫଲ୍ଟ ରହୁଛି ଯେ ସେମାନେ ଯେଉଁ ନ୍ୟାୟ ଦେବାକୁ ପାଇଁ ପଛଘୁଞ୍ଚା କରୁଛନ୍ତି?
ଆମେ ଯାଇଥିଲୁ କ୍ରାଇମବ୍ରାଞ୍ଚ ଅଫିସକୁ। କ୍ରାଇମବ୍ରାଞ୍ଚ ଅଫିସରେ ଆମର ଦାବିପତ୍ର ଦେଇଥିଲୁ। ଆଉ ସେତେବେଳେ ଜଣେ ଏସ୍ପିଙ୍କ ସାଥିରେ ଆମର ମିଟ୍ ହେଇଥିଲା। ଗୋଟେ କଥା କହିଥିଲେ ଆମକୁ, ସୁନାର କେତେ ପରିମାଣର ଗୋଟେ ସୁନା ଅଛି ଆମେ ସେଇଟା ପରଖିଥାଉ, କିନ୍ତୁ ଆମ କେସ୍ରେ ଜିଆରପି ଯାହା କରିଥିଲା ସେଇ କାଗଜକୁ ଧରିକି ଯଦି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବେ, ତାହେଲେ ଆପଣ ଭାବନ୍ତୁ କେଉଁ ଟାଇପ୍ର ଇନଭେଷ୍ଟିଗେସନ ହେଉଛି। ସେତିକି ସେନ୍ସିଟିଭନେସ୍ ଅଛି ବୋଲି କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରାଗଲା। କିନ୍ତୁ ତାପରେ ବି ଆମେ ଯାହା ଆମ ପାଖରେ ଖବର ଅଛି, Crime Branch is not doing investigation properly only. ତାପରେ ଜିଆରପି ଯାହା କରିଥିଲା, ସେଇ ରିପୋର୍ଟକୁ ଆଧାର କରିକି ସେ ସ୍ଲିପିଂ କଣ୍ଡିସନରେ ରଖୁଛି କେସ୍ଟାକୁ। ଆଉ ଟୋଟାଲ ଚାହୁଁନି, ସେଇ ଚାହୁଁଛନ୍ତି ସେଇ ସୁଇସାଇଡାଲ। ଦେଖନ୍ତୁ, ଗୋଟେ ପିଲା ଯଦି ସୁଇସାଇଡ୍ କରିବ, ଟ୍ରେନ୍ ସାମ୍ନାରେ ତାର ବଡ଼ିର ପାର୍ଟ ସବୁ ଅଲଗା ହେଇଯିବ। ଏଥିରେ ଆପଣ ଦେଖିବେ, only head injury is there, other parts of the ବଡ଼ିର କିଛି ହେଇନି। ତେଣୁ ଆପଣ ଭାବ, ଲୋକୋ ପାଇଲଟ ବି ମନା କରୁଛନ୍ତି ବୋଥ୍ ଦି ଟ୍ରେନ୍ର। ଆଉ ଟ୍ରେନ୍ର ସବା ପଛରେ ଗୋଟେ ଗାର୍ଡ଼ ଥାଏ, ସେ ବି ମନା କରୁଛି ମୁଁ ବି ଦେଖିନି। ତାହେଲେ ଭାବନ୍ତୁ ଯେ ଏଇଟା କେଉଁ ଟାଇପ୍ର କେସ୍ ହେଇଥିବ। ଆଉ ସେମାନେ ଚାହୁଁଛନ୍ତି ଜିଆରପି ଯାହା କରିଥିଲା ସେଇ ୟୁଡି କେସ୍ରେ କେସ୍ଟାକୁ ଡାଇଭର୍ଟ କରିକି କେସ୍ଟାକୁ କ୍ଲୋଜ୍ କରିଦେବା ପାଇଁ।
ଆପଣଙ୍କର ଡିମାଣ୍ଡ ରହୁଛି ସିବିଆଇ ଦେବ?
Yes, obviously, Crime Branch is incapable to investigate this matter. So we want justice for Aditya Das and we want to transfer this matter to the CBI.
Das ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
We want justice.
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 ମାନବପ୍ରେମୀ ଆଦିତ୍ୟ ଦାସ ଅମର ରହେ।
ଅମର ରହେ, ଅମର ରହେ।
ଆଦିତ୍ୟ ଦାସ ଅମର ରହେ।
ଅମର ରହେ, ଅମର ରହେ।
ଆଦିତ୍ୟ ଦାସ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ଆଦିତ୍ୟ ଦାସ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ମାନବପ୍ରେମୀ ଆଦିତ୍ୟ ଦାସ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
We want justice.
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 CCTV ସାର୍ବଜନୀନ ଆମର ଦାବି।
ଆମର ଦାବି, ଆମର ଦାବି।
ସିସିଟିଭି ଫୁଟେଜ ସାର୍ବଜନୀନ ଆମର ଦାବି।
ଆମର ଦାବି, ଆମର ଦାବି।
ସିସିଟିଭି ଫୁଟେଜ ସାର୍ବଜନୀନ ଆମର ଦାବି।
ଆମର ଦାବି, ଆମର ଦାବି।
ସିସିଟିଭି ଫୁଟେଜ ସାର୍ବଜନୀନ ଆମର ଦାବି।
ଆମର ଦାବି, ଆମର ଦାବି।
ସିସିଟିଭି ଫୁଟେଜ ସାର୍ବଜନୀନ ଆମର ଦାବି।
ମୋ ମା ଗଳିଲାଣି। ଏଇ ନିଆଁ ଲାଗିବ, ନିଆଁ ଲାଗିବ, ନିଆଁ ଲାଗିବ, ନିଆଁ ଲାଗିବ। ମାଙ୍କୁ ନେଇକି ଚାଲ ମେଡିକାଲ, ମାକୁ ମେଡିକାଲ ନେଇକି ଚାଲ, ମାଙ୍କୁ ମେଡିକାଲ ନେଇକି ଚାଲ। ନିଆଁ ଜଳିବ ରେ, ନିଆଁ ଜଳିବ। ମୁର୍ଦାବାଦ, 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 ମୁର୍ଦାବାଦ। ନିଆଁ ଜଳିବ ରେ, ନିଆଁ ଜଳିବ, ନିଆଁ ଜଳିବ ରେ, ନିଆଁ ଜଳିବ। ଗୋଟେ ମା ମନ କାନ୍ଦୁଛି, ଗୋଟେ ମା ମନ କାନ୍ଦୁଛି। ଆଜି ଗୋଟେ ମା ପଡିଛି ରାସ୍ତା ମଝିରେ, କାହାକୁ ଦେଖାଯାଉନି। ପୂରଣ କର, ପୂରଣ କର। ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ।
ଚାଲ।
ନା ମିଳୁ, ନା ମିଳୁ, ନା ମିଳୁ, ନା ମିଳୁ।
ଚାଲ, ଚାଲ।
ନା ଦିଅ, ନା ଦିଅ।
ଚାଲ, ଆଉ ଚାଲ, ଆଗକୁ ଚାଲ।
ଦିଅ, ନା ଦିଅ।
ଆଗକୁ ଚାଲ।
ନା ଦିଅ, ନା ଦିଅ। ଅମର ରହେ, ଅମର ରହେ। ନା ଦିଅ, ନା ଦିଅ। ଗୋଟେ ମା ମନ କାନ୍ଦୁଛି ଆଜି, ଗୋଟେ ମା ମନ କାନ୍ଦୁଛି ଆଜି।
ଆଜି ଗୋଟେ ମା କାନ୍ଦୁଛି, ଯଦି ନ୍ୟାୟ ନ ମିଳେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆଦି ଭାଇକୁ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। ଆଦି ଭାଇକୁ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। 7 ଦିନରୁ 7 ମାସ କାହିଁକି ହେଲା, କାହିଁକି ହେଲା, କାହିଁକି ହେଲା?